କେନ୍ତା କେନ୍ତା ବୋଲେ ବହେନ କାଣା ହୋ?
କେ ଜାନେ ମା, କେନ୍ତା କେନ୍ତା ବୋଲେ କାଣା କହ?
କେନ୍ତା ବୋଲେ କେନ୍ତା କେନ୍ତା କଥା ବୁଝିନି କରିଥିବ ବୁଝା।
ହଁ।
ଓହୋ, ଏ
ବାବା ନି ଶୁନତେ ନ।
ହଁ,
ସୁନା, ଆଜି ମଧ୍ୟ ମାମୁଁ ସେ ଗାଧବାର କଥା କହୁଛ।
ଗାଧବାର କଥା
ହଏ।
ନାଇଁ ନାଇଁ ଢୁଲିଆ ପିଲା, ମୁଇଁ ଆଜ ଗାଧବାଟା ଗାଧିଛେ, ଯେହେତୁ କେନ୍ତା କରି ଗାଇଛେ ଜାଣିଛ?
କହୁଛ କେ? ହଁ।
କେନ୍ତା କରିଛ?
ଏ ମା, କେନ୍ତା କଲେ ମୋର ଜାଣିଛ?
କେନ୍ତା କରି?
ମା କେନ୍ତା କଲେ ଲୋ, ଜୋରକେ ଗଲେ ଲୋ।
କହିଦିଅ।
ହଁ।
ହଁ, ଜୋରକେ ଗଲେ।
ଏ ନଟା ମାୟା ବାହାନା ତ ଲାଗିଛେ ବଲ।
ମା। ହଏ, ଜୋର ତ ଲାଗିছে।
ହଁ।
ଯେ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ମା ଇନୁ ଇନୁ ସାଗୁନ ଦେଇଦେଲେ ଗୋ, ଇନୁ ଇନୁ আর ମୁଖ ଟିକେ ଧୁଇ ନେଲେ ସାଗୁନ ଦି ତିନ ବଲ আর ପଲେଇ ଆଲେ।
ହଁ।
ଭାଇ ଖାଇ ଶୀତ କରୁଥିଲେ ନନି, ଚାଲ ଘରକେ ଯିବା ନା ବୋଇଲେ ପଲେଇଛ।
ଏତିଲେ ତ ନି ଶୁଣବାର ଗୋ। ସେ କଣ ହଉଛେ ଯେ?
ହଏ।
ଯେ ଢୁଲିଆ ମାମୁ,
ହଏ ତ।
ଓ।
ସେ ପ୍ରଭୁ ନି ଗାଧନି ନି ଗାଧି ଯଦି ସୁନ୍ଦର ବଲ।
ଗାଧଲା କା ଶୁନଛ ନିହାନି ଶୁଣ ତମର ମୁଡା ନି ଗାଧବା।
ଓହୋ, ସେଥିପାଇଁ ଢୁଲିଆ ମାମୁ କଥାରେ ଅଛି,
ଓ।
ହଁ।
ତମେ ନି ଜାନବା, ଭକ୍ତିର ପ୍ରୀତି ନାହିଁ ଯାର, ସେ କାହା ପାଏ ମକର।
ନା ନା। ହଁ।
ଭକ୍ତି ସ୍ୱରୂପେଣ ଭଗବାନ, ସେ ପ୍ରଭୁଙ୍କୁ ଭକ୍ତି ହିସାବରେ ଡାକ ସୁନ୍ଦର।
ହଁ ହଁ।
ନାଇଁ ନାଇଁ ବୁହେନ, ଆଜି ମଧ୍ୟ ଭଗବାନ ସେ ପ୍ରଭୁ ମତେ ନଡ଼ିଆ ଦିଅ କିମ୍ବା ହେତା ଯୁଗାଡ଼ ଦିଅ, କଦଳୀ ଦିଅ, ସିଅ ଦିଅ ବୋଲଛ।
ହଁ। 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 ହଁ ହଁ। ନାଇଁ ନାଇଁ ନାଇଁ, କହ।
ନାଇଁ ନାଇଁ, ପ୍ରଭୁ କାହା ସିଅ କଦଳୀ ନି ମାଗ।
କିଛି ନାଇଁ ମାଗ।
ସେମାନେ ଭକ୍ତିର ପ୍ରୀତି ନାହିଁ ଯାର, ସେ କାହା ପାଏ ମକର।
ପାଇ ମକର।
ସେ ପ୍ରଭୁକୁ ଭକ୍ତି ହିସାବରେ ଡାକ ଶୁଣବେ, ସେମାନେ ଭାବ ରସିଆ ମଧ୍ୟ।
ହଁ ହଁ। ହଁ ହଁ।
ଏ ବହେ ସୁନ୍ଦର ସତେ କେ ପ୍ରଭୁ ତୋର ଦେଉଳେ ଘର ଠନ କାଳିଆ, ଦୁଃଖୀ ମାନଙ୍କୁ ଦେ ଦରଶନ, ଦୁଃଖୀ ମାଗେ ଦେ ଦରଶନ
ହଁ। ଆରେ କାଳିଆ।
ଦୁଃଖୀ ମାନଙ୍କୁ ଦେ ଦରଶନ। ପ୍ରଭୁ ତୋର ଦେଉଳେ ଘର ଠନ କାଳିଆ, ଦୁଃଖୀ ମାଗେ ଦେ ଦରଶନ, ଦୁଃଖୀ ମାଗେ ଦେ ଦରଶନ କାଳିଆ, ଦୁଃଖୀ ମାଗେ ଦେ ଦରଶନ, ଆଗୋ ଦୁଃଖୀ ମାଗେ ଦେ ଦରଶନ।
ଏର ଟାଇମ ଓଭର ହେଇଗଲା ଢୁଲିଆ ମାମୁ।
ହଁ।
ତମେ ତ ପିଲା ପିଲା ଭେଟ ପଡ଼ିଛ।
ହଁ।
ମତେ ଶିକାଲା ଟାଇମରେ ବଜେଇଥିଲୁ। ଆଜ କେତେ ବର୍ଷରୁ ଆଜ ବର ଆଜ ଭେଟ ପଡ଼ିଛୁ ମୋର ଢୁଲିଆ ମାମୁ।
ହଁ।
ସବୁ କଥା ଛାଡ଼ ବର, ଗରମ ହେଲା ପାରେ ସତେ ଯେ ଢୁଲିଆ ପିଲା ଆଜ ପ୍ରଭୁଙ୍କୁ ମଧ୍ୟ ଡାକି ଡାକି ସକାଳ ବେଲା ମୋର ଡାଟା ନିଶ୍ଚୟ ଏ ବୁହେ। ସେଥିପାଇଁ ମଧ୍ୟ କଥାରେ ଅଛି ଯେ କ୍ୟା ବର୍ଷ ଜାଣିଛ?
ହଁ, କାଣା କାଁ ବର୍ଷର?
ତମେ ନି ଜାନ ବୁହେ।
ନାଇଁ, ନାଇଁ।
ଆଗ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବିନୁ ସଂସାରରେ ନାହିଁ ପ୍ରତିକାର। ଦେଖ ବୁହେ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବିନୁ ସଂସାର ନାହିଁ ପ୍ରତିକାର। ଜଗତରେ ଯେତିକି ବି ନାମଧାରୀ ଅଛନ୍ ସୁନା, ସବୁବେଳେ ଗୋଟେ ଗୋଟେ ଜୀବ ଅଛି ଯେନ୍ଟା ନାମ ସେଟା ବ୍ରହ୍ମ, ଯେନ୍ଟା ବ୍ରହ୍ମ ସେଟା ନାମ।
ହଁ। ହଁ। ବ୍ରହ୍ମ। ସେଟା ନାମ।
ତାହେଲେ ଆମର କଲିଯୁଗରେ ଭଗବାନଙ୍କୁ ତମେ ଦେଖିଛ ସୁନା?
ନାଇଁ, ନାଇଁ।
ଆଉ ତାହେଲେ ଭଗବାନଙ୍କୁ ନି ଦେଖି?
ନାଇଁ, ନାଇଁ।
ସେ ପ୍ରଭୁ ମଧ୍ୟ କେନ୍ ଜାଗାରେ ରହେସନ୍ ଜାଣିଛ?
କେନ୍ ଜାଗାରେ?
ଓ ନି ଜାନ?
ହଁ।
ଓହ, ସେଇ ମନ୍ଦିର ମଧ୍ୟ ସେ ପ୍ରଭୁ ରହେସନ୍ ଓର। ଯେ ଢୁଲିଆ ମାମୁ, ସେ ପ୍ରଭୁ କୌଣସି ମନ୍ଦିରେ ନି ରହ, କୌଣସି ମଠରେ ନି ରହ।
ନାଇଁ, ନାଇଁ।
ଏ ବୁହେ, କୌଣସି ଯୋଗୀ ମୁନିଙ୍କ ଦେହରେ ଭଗବାନ ବିରାଜମାନ କରନ୍।
ନାଇଁ, ନାଇଁ, ନାଇଁ।
ଏ ସୁନା, ଯେନ୍ ଜାଗାରେ ଭକ୍ତମାନେ ପ୍ରଭୁଙ୍କ ନାମ ଗାନ ଚଲୁଥିସି, ସେ ପ୍ରଭୁଙ୍କ ନାମ ଗାନ ଉଚ୍ଚାରଣ କରୁଥିସନ୍, ପ୍ରଭୁ ସେହି ଜାଗାରେ ବିରାଜମାନ କରସନ୍।
ହଁ, ହଁ। ହଁ, ହଁ। ବିରାଜମାନ କରସନ୍।
ଯେନ୍ଟା ନାମ ସେଟା ବ୍ରହ୍ମ, ଯେନ୍ଟା ବ୍ରହ୍ମ ସେଟା ନାମ।
ହଁ। ବ୍ରହ୍ମ। ସେଟା ନାମ।
ସେଥିପାଇଁ ମଧ୍ୟ ଜଗନ୍ନାଥ ଦାସ ପଦେ ଲେଖିଦେଇଗଲେ।
କାଣା ଲେଖିଛନ୍?
କ୍ୟା କରବ ଭଗବାନ?
ଜୟ ଚାଲୁଛେ, ଚାଲୁଛେ।
ସତର ସେ ଜଗନ୍ନାଥ ଦାସ ଲେଖିଦେଇଗଲେ ସୁନା।
ହଁ, କାଣା ଲେଖିଛନ୍?
ଏ ସୁନା, ଆରେ ଆଉ ଏଣିକି ରେ ମନ ଭୁଲୁ କାହିଁକି ରେ ମନ ଭୁଲୁ କାହିଁକି, ଏ ମନ ଉଡୁଛି କାଳ ଚଞ୍ଚାଳ ଜଣା ନାହିଁ କି ରେ ମନ ଜଣା ନାହିଁ କି, ଉଡୁଛି କାଳ ଚଞ୍ଚାଳ ଜଣା ନାହିଁ କି ରେ ମନ ଜଣା ନାହିଁ କି।
ଜଣା ନାହିଁ କି ମନ ଜଣା ନାହିଁ।
ଢୁଲିଆ ମାମୁଙ୍କ ଆଗ ଏଇଟା ଖଣ ପରା, ଆରେ ଛେଦି ପକା ବେଣୀ ଡେଣା ହୋ, ଛେଦି ପକା।
ବେଣୀ ଡେଣା।
ଆରେ ଶୂନ୍ୟରେ ବାୟୁଛି ବୀଣା ଜଣା ନାହିଁ କି, ଶୂନ୍ୟରେ ବାୟୁଛି ବୀଣା ଜଣା ନାହିଁ କି ରେ ମନ ଏ ଆଉ ଏଣିକି ରେ ମନ ଭୁଲୁ କାହିଁକି ରେ।
ଜଣା ନାହିଁ କି। ଭୁଲୁ କାହିଁକି ମନ ଭୁଲୁ କାହିଁକି।
ଢୁଲିଆ ମାମୁଙ୍କ ସେ ଭୁଲା ମୁଳା ସଞ୍ଜୀବର ମାମୁ ବର ହେଲେ କଳାର ସନ୍ଧାନୀ କେତେ ହଇତେ ଭାରତ ଚକ୍ର ଲାଗଛନ୍ ଦେବା, ସେ ଶିବ ସେବାରେ ମଧ୍ୟ ଦେବା, କାଳି ସେବା ଜୀବନ ଚଲା ପଥ ସମୂଳ ମଧ୍ୟ ଦେବା।
ହଁ। ହରି ବୋଲ। ହରି ବୋଲ।
ଆରେ ଏ ସୁନା, ଆଜି ମଧ୍ୟ ଭଗବାନ ସଭାରେ ଯେତେ ବି ଦେଖିପାରୁଛ, ସେଇଟା ଗୋଟେ ଗୋଟେ ମଧ୍ୟ ବୀଣା।
ହରି ବୋଲ। ହଁ, ହଁ। ହଁ। ହଁ, ହଁ।
ଓହୋ, ନି ବୁଝିପାରିଲ ବର? ଏ କେଁଥିର ବୀଣା ବୁଝଛ?
ହଁ।
ଏ ବୁହେ, ଏହି ବୀଣା ବି ସପ୍ତରନ୍ଧ୍ର ଅଛି।
ଓ। ହଁ।
ଯଦି ସପ୍ତରନ୍ଧ୍ର ନି ଥିଲେ ସୁନା, ଆମ ବୀଣାଟା ମଧ୍ୟ ନିବାଇଥିତା।
ନାଇଁ ବାର୍ତ୍ତା। ନାଇଁ ବାର୍ତ୍ତା।
ଏ ଗେହ୍ଲେଇ, ସେ ସପ୍ତରନ୍ଧ୍ର ମଧ୍ୟ କେନ୍ ଜାଗାରେ ଅଛି ଜାଣିଛ?
ଓ। କେନ୍ ଜାଗାରେ ଅଛି ଲୋ?
ତାର ମୁଖ ମଧ୍ୟରେ ଅଛି ଢୁଲିଆ ମାମୁ।
ହଁ।
ତାହେଲେ କେନ୍ଟା ବୋଲଛ? ଆରେ ଆଖି ଦୁଇଟା ଏବଂ ନାକ ଏବଂ କାନ ଦୁଇଟା ଏବଂ ପାଟି ଗୋଟେ।
କେନ୍ଟା? ହଁ। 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 ହଁ।
କବିତାରେ ସପ୍ତରନ୍ଧ୍ର ବୀଣା ବୋଲି ପ୍ରଭାତ ଦେଇଛନ୍ ସୁନା।
ହଁ।
ଏ ମନ ହାତରେ ପାଞ୍ଚ ପାଇକ, ଆରେ ହେଉଛନ୍ତି ଡାକ ହାକ, ହେଉଛନ୍ତି ଡାକ ହାକ।
ଡାକ ହାକ।
ମାମୁଙ୍କ ଆଗ ହାତ ସରିଲେ ବଣିଜ ଆଉ ଥାଇକି, ଆରେ ହାତ ସରିଲେ ବଣିଜ ଆଉ ଥାଇକି ରେ ମନ,
ଆଉ ଥାଇକି।
ଆଉ ଏଣିକି।
ପିଲା ମୋ ଡାଟା ନିଶ୍ଚୟ ସେ କଥାରେ ଅଛି ବୁହେ, ଆରେ ଯାହାର ଖାଇବ ଜାନି ଖାଇବ ବୁହେ।
ହଁ ହଁ। ହଁ, ତା ଖାଇବ, ତା ନାଇଁ ଖାଇବ।
ନାଇଁ ନାଇଁ, ସେଥିପାଇଁ କବି ମଧ୍ୟ ଲେଖିଦେଇଗଲେ।
ହଁ, କାଁ ବୋଲେ ଲେଖିଛ?
ଆଜି ଯଦି ଆମର ଆଜ୍ଞା ଘଟା ଯଦି ଲିଖିଥିତା, କାଇଁ ଜାଗାରେ ବିନା ସାଉଣ୍ଡ ଲାଇନ୍ ତୁମ ବସଉଛି ଦେଖୁଛ ତ, କାଇଁ ଜାଗାରେ ଦେଖିଥିତା ସୁନା।
ହଁ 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 ହଁ।
ତୁମର ରିଏକ୍ସନ ଲୋ ଲୋକ, ତୁମର ଜାତିଆ ଲୋକ ଇଚ୍ଛା ସମଧି ମୋର ସମଧି ବୋଲୁଥିଲା ଯେ ଏ ବୁହେ, କବି ଲେଖିଦେଇଗଲେ ବୁହେ।
ଏ ମରିଗଲ। ହଁ ହେ ମରିଗଲ। ହଁ ହଁ।
ଆଗ ସଭା ସ୍ଥଳରେ ଯେ ଅଛ ବସି, ଆଗ କହ କହ ନାଦ ଶୁଭେ ବିଶେଷୀ,
ତୁମେ ବି ସେତି
ଆଗ ସମୁଦ୍ର କରଣ ପ୍ରାୟ ଗଜୁଛି, ଆଗ ସମୁଦ୍ର କରଣ ପ୍ରାୟ ଗଜୁଛି, ଆଗ ସ୍ଥାନ ମାନ ମାନ ଶୁଭେ କିଛି ଯାଇ ପ୍ରାର୍ଥନା କରୁଛି। ତୁମେ ସଭା ଜଣେ ଏକ ମତ ହେଲେ, ସଭା ଜଣେ ଆଜ୍ଞା କହିବି ପୁରାଣ। ଆଜି ମଧ୍ୟ ଭଗବାନ ସଭାରେ ପୁଣ୍ୟ କାର୍ଯ୍ୟରେ ମଧ୍ୟ କାଣା ଲାଗ୍ସି ଜାଣିଛ ସୁନା?
ହଁ ହଁ ହଁ। କାଣା ଲେଖିଲ?
ତମେ ନିଜେ ନୁହେଁ, ସେଥିପାଇଁ କବି ମଧ୍ୟ ପ୍ରମାଣ ଦେଇଗଲେ।
ନାଇଁ ତ।
ଓ କାଣା ଜାଣିଛ?
କାଣା ପ୍ରମାଣ ଦେଇଛ? ହଁ।
ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗौ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପାଏ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯେଉଁଠାରେ ହେଉଥିବ ନାମ ସଂକୀର୍ତ୍ତନ, ସେ ଜାଗାକୁ କୁହାଯାଏ ଗୋଲକ ଭୁବନ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଦେଖ ନନି, ହରି ବୋଲ ହୁଳହୁଳି ଯେତେ ଦୂର ଯାଏ,
ହଁ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଆରେ ଯେଉଁଠାରେ ହେଉଥିବ ଏନ୍ତା ନାମ ସଂକୀର୍ତ୍ତନ,
ହଁ, ସେଟାକୁ କୁହାଯାଏ ଗୋଲକ ଭୁବନ।
ଗୋଲକ ଭୁବନ। ଏ ଢୁଲିଆ ପିଲା, ଆଜି ମଧ୍ୟ ଏଟା କେଁ ଗ୍ରାମ ବୋଲୁଥିଲ ଗୋ?
ହଁ,
କେଁ ଗ୍ରାମ ବୋଲୁଥିଲ ସୁନା?
ଏଟା ହଉଛି ସର୍ଗିପାଲିର।
ଓ ସର୍ଗିପାଲି ବାଲା। ଏ ଢୁଲିଆ ଗୋ, ଆଜି ମଧ୍ୟ କାଣା ରାତିରେ ସର୍ଗିପାଲି ଗ୍ରାମ ବୋଲଛ?
ହଁ ହଁ ହଁ
ନାଇଁ ନାଇଁ, ଏଟା ରାତିରେ ସର୍ଗିପାଲି ଗ୍ରାମ ନାଇଁ ସେ ସୁନା।
ହଁ ହଁ
ସେ ରାତିରେ ଗୋଲକ ଭୁବନ ସହିତ ସମାନ।
ହଁ ହଁ
ଯେତେବେଳେ ଗୋଲକ ଭୁବନ ବିଷ୍ଣୁ ରାସ କରିଥିଲେ, ଏନ୍ତା ଦେବତା ମାନେ ବସିକରି ଉପଭୋଗ କରୁଥିଲେ, ସେ ପ୍ରଭୁଙ୍କ ଲୀଳା ଲାଗିଛି ଦେଖ ବୁହେଁ।
ହଁ ହଁ
ଆଜି ଲକ୍ଷ ଲକ୍ଷ ନିଦ୍ରା ତ୍ୟାଗ କରି କରି କେତେ ମା ମାନେ ବାପା ମାନେ ମଧ୍ୟ ଉଜାଗର ବସିଛନ୍।
ହଁ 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 ହଁ। ଉଜାଗର କରୁଛ।
ଯେ ଢୁଲିଆ ମାମୁଁ, ଏ ରାତିରେ ଭଗବାନ ସଭା।
ହଁ ହଁ।
ସେ ଢୁଲିଆ ମାମୁଁ କଣ ସେ ଆଜ୍ଞାଙ୍କର ଦୁଃଖରେ ସୁଖ ପ୍ରାର୍ଥନା ଦେବା, ଚଲା ପଥରେ ପୁଷ୍ପ ବୃଷ୍ଟି ମଧ୍ୟ ଦେବା, ତାପରେ ସୁଖୀ ରଖନ୍ତ ଦେବା, ଆରେ କିଛି ମଙ୍ଗଳ ହୁଅନ୍ତ ଦେବା।
ହରି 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 ହରି।
ଏ ବୁହେଁ, ଆଜି ମଧ୍ୟ ଭଗବାନ ସଭାରେ ନ ଦୁଇ ପାର୍ଟି ଅଛ।
ହଁ ହଁ ହଁ।
ହଁ ହଁ, ବୋଲେ ହେବାକେ ଦୁଇ ପାର୍ଟି ଅଛ।
କେନ୍ ଆଳ ନାଗ ମାମୁ, ଆମେ ନେମା ସେଟା।
ଓ ତାହେଲେ ତୁମେ କେନ୍ ପାର୍ଟି ନେବ ସୁନା?
ମୁଇଁ ଆମେ ମେଥାର।
ଓ ମେଥା ପାର୍ଟି ନେବ ବର।
ହଁ ହଁ
ଆଜି ଭଗବାନ ସଭାରେ ହରିବୋଲ କିମ୍ବା ହୁଳହୁଳି ଦୁଇ ପାର୍ଟି ଅଛ, ଆଉ ତାହେଲେ ତୁମେ ମେଥା ପାର୍ଟି ନେବ।
ହଁ, ତୁଇ ପାର୍ଟି ଅଛ। ହଁ ହଁ, ମୁଇଁ ମେଥା ପାର୍ଟି ନେମି।
ଏ ଢୁଲିଆ ମାମୁଁ, ଆଜି ମଧ୍ୟ ତୁମେ ସେଇ ମେଥା ପାର୍ଟି ନେଲେ ବି ମୋର ମନଟା ଦଉଦେନ।
ହଁ ଓ ହେଟା କେ ତମରଟା କୁଟା ପତ୍ର ଏଟା।
ତୁମେ ଠେମଣ୍ଟୁ କେଲ, ତୁମେ ତ ଦେବତା ପୂଜା ଆଗେ କହିବି ତାହା। ଆଗ ମା ମାଉସୀକୁ କରଇ ରାନୀ, ଆଗ ମା ମାଉସୀକୁ କରଇ ରାନୀ, ଆଗ ସଭାରେ ବସିଛ ମା ଝାଇଁ ଫାଲେ ହେଲା ଫାଲେ ନାନକ ଢୁଲିଆ କହୁଛ ଶୁଣ ଦୁଃଖ ବଲ।
ନା ଲୋ ନାର ବାବୁ, କେ ନୂଆ ପାସ ହେଇଛନ୍, କେନ୍ ମାନେ ମା ବୁଢୀ ମାନେ ଅଛନ୍, କେ ଭାଙ୍ଗ ଖାଇଛନ୍, କେ।
ହଁ, ବସିଛ ମା ମାଉସୀ ସବେ ଦେବ ହୁଳହୁଳି।
ଖାଲି ପଡ଼ା ହେ ପଡ଼ା।
ଆମ ନଣୀ ଘର ପାର୍ଟି
ଆମରଟା ଇହାଦେ।
ଓ ତମର ପାର୍ଟି ବଲ।
ଏ ବାବୁ, ଏ ଶୁନି ଆସଲ।
ଓ ମା। ହଁ।
ଇଆଡ଼େ କାଁ ବୋଲ?
ମା କ୍ୟା ବୋଲୁଛନ୍ ଯେ ତମର?
ପହଲା ଇଞ୍ଜେକ୍ସନ ନିଅ।